ନମସ୍କାର, ମୁଁ ଆପଣଙ୍କର ପ୍ରିୟ ଶିବାଶିଷ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ବିଶ୍ୱାସ କଥାଟା ଯେତେ ବି ମଧୁର ଲାଗୁଥିଲେ ବି ସେତିକି କଡ଼ୁଆ ଅଛି, କାରଣ ଆମେମାନେ ସମସ୍ତେ ଆଜିକାଲି ବିଶ୍ୱାସ ହରେଇ ବସିଛୁ। ଆଉ ସେଥିପ୍ରତି କିଏ ଦାୟୀ ଜାଣିଛନ୍ତି? ଆମର ଚତୁଃପାର୍ଶ୍ୱରେ ଥିବା ଆମର ପରିବାର ବର୍ଗ, ଆମର ବାପା ମା, ରିଲେଟିଭ୍, ସେମାନେ ସମସ୍ତେ ଦାୟୀ ଏଥିପାଇଁ। ଆପଣମାନେ ଭାବୁଥିବେ, ବାପା ମା କିପରି ବିଶ୍ୱାସ, ଗୋଟେ ପିଲାର ବିଶ୍ୱାସକୁ ଭାଙ୍ଗିବାରେ ବାପା ମାଆଙ୍କର କ'ଣ ଦାୟୀ? ଆପଣ ଜାଣିଥିବେ, ଗୋଟେ ଛୋଟ ପିଲା ଯେତେବେଳେ ଜନ୍ମ ହେଉଛି, ସେ ଯଦି ଖାଉନଥିବ ତାକୁ କ'ଣ କୁହାଯାଉଥିବ? ତୁ ଖାଇଦେ, ନହେଲେ ଭୂତ ଆସିବ, ନହେଲେ ତୁ ଖାଇଦେ, ତମ ବାପା ଆସିକି ବାଡ଼େଇବେ। ସବୁବେଳେ ଅନ୍ୟମାନଙ୍କୁ ଡରାଇ ଯାଇଥାଏ। ଆପଣଙ୍କୁ ଯଦି ନ ଡରେଇବେ, ଆପଣ କେବେ ଡରିବେନି। ଛୋଟବେଳୁ ଆପଣଙ୍କର ବିଶ୍ୱାସକୁ ସେମାନେ ଭାଙ୍ଗି ଚାଲୁଛନ୍ତି। ଏମାନେ ସମସ୍ତେ କରୁଛନ୍ତି ଏଇଟା। ଆପଣ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ଆପଣଙ୍କୁ କେହି ବେଷ୍ଟ ୱିଶ୍ ସହିତ କ'ଣ କହିବେ ଜାଣିଛନ୍ତି? କଠିନ ପରିଶ୍ରମ କର, ସଫଳତା ପାଇବୁ। ଆମମାନଙ୍କ ମନରେ ସବୁବେଳେ ଭୟ ଜନ୍ମି ହେଇଯାଉଛି କି କଠିନ ପରିଶ୍ରମ କଲେ ହିଁ ଆମକୁ ସଫଳତା ମିଳିବ। ପରିଶ୍ରମ କରିବାଟା କିଛି ଖରାପ କଥା ନୁହେଁ, ପରିଶ୍ରମ କରନ୍ତୁ। କିନ୍ତୁ ସବୁବେଳେ ଯଦି ଆପଣଙ୍କ ଚତୁଃପାର୍ଶ୍ୱରେ ଆପଣଙ୍କୁ କେହି ନା କେହି କହୁଥିବେ କଠିନ ପରିଶ୍ରମ କରନ୍ତୁ, କଠିନ ପରିଶ୍ରମ କରନ୍ତୁ, ନହେଲେ ସକ୍ସେସ୍ କେବେ ପାଇବେନି, ଏମିତି କଲେ ରାତି ହେଇଗଲାଣି ଶୋଇଯା, ଭୂତ ଆସିବ। ଛୋଟ ଛୁଆଟେ, ତା ମୁଣ୍ଡ ମ୍ୟାଚିଓର ହେଇନି, ଛୋଟ ବେଳୁ ସେ ଶୁଣି ଶୁଣି ଆସୁଛି ଜଲ୍ଦି ଶୋଇପଡ଼ ନହେଲେ ଭୂତ ଆସିବ। ବଡ଼ ହେଲେ ସେ ଡରିବନି ତ କ'ଣ କରିବ? ଭଲସେ ପାଠ ପଢ଼ ନହେଲେ ଫେଲ୍ ହେଇଯିବୁ। ସବୁବେଳେ ଆମେ ନେଗେଟିଭ୍ କଥା କ'ଣ ପାଇଁ କହିଥାଉ? ଗୋଟେ ଛୋଟ ଛୁଆକୁ ଆମେ କାହିଁକି କହିନଥାଉ ପରିଶ୍ରମ କର, ତୁ କେବେ ବି ଫେଲ୍ ହବୁ ନା ଜୀବନରେ, ଲାଇଫରେ କେବେ ବି ଫେଲ୍ ହବୁ ନା, କିନ୍ତୁ ସବୁବେଳେ ପରିଶ୍ରମ କରି ଚାଲିଥା? କିନ୍ତୁ ଆମେ ଯେ ଅପରପକ୍ଷରେ କ'ଣ କହିଥାଉ? କଠିନ ପରିଶ୍ରମ କର ନହେଲେ ଫେଲ୍ ହେଇଯିବୁ, ଖାଇଦେ ନହେଲେ ଦେହ ଖରାପ ହେବ। କେବେ ଆମେ ଏଇଟା କହିନଥାଉ ଭଲ ଖାଦ୍ୟ ଖା, ସବୁବେଳେ ସୁସ୍ଥ ରହିବୁ। ଆମେ କ'ଣ କହିଥାଉ? ଭଲ ଭଲ ଖାଦ୍ୟ ଖା ନହେଲେ ବେମାର ହେଇଯିବୁ। ସବୁବେଳେ ଆମେ ଅନ୍ୟମାନଙ୍କର ବିଶ୍ୱାସଟା ଭାଙ୍ଗିଥାଉ। ଆମର ଯେଉଁ ଆତ୍ମବିଶ୍ୱାସଟା ବର୍ତ୍ତମାନ ଏଇ ଦୁନିଆରେ, ବର୍ତ୍ତମାନ ସମୟରେ ଆମମାନଙ୍କର ଆତ୍ମବିଶ୍ୱାସ ପୁରା କମିଯାଇଛି। ଆପଣ ନିଜେ ବି ଥରେ ତର୍ଜମା କରିକି ଦେଖନ୍ତୁ, ଆପଣ ବି ପାଇବେ। ଆପଣଙ୍କ ଚତୁଃପାର୍ଶ୍ୱରେ ବି ଏଇ ଟାଇପ୍ର କଥା ଆପଣ ବି ଶୁଣିଥିବେ ଯେତେବେଳେ ଛୋଟ ଛୁଆ ଥିଲେ। ଆପଣଙ୍କୁ କେହି କହିନାହାନ୍ତି ଶୋଇପଡ଼ ଭୂତ ଆସିବ, ଠିକ୍ ସମୟରେ ଖା ନହେଲେ ଦେହ ଖରାପ ହେବ? ତାର ଓଲଟା କଥା ଆପଣ କେବେ ଶୁଣିଛନ୍ତି କି ଠିକ୍ ସେ ଖା, ଜୀବନରେ କୌଣସି ବେମାରୀ ଆସିବ ହିଁ ନାହିଁ, ଠିକ୍ ସେ ପାଠ ପଢ଼, ଜୀବନରେ କେବେ ଫେଲୁଅର୍ ପାଇବୁ ନାହିଁ? ଏଇଟାକୁ ବିଶ୍ୱାସ କୁହାଯାଏ। ସମସ୍ତେ ଏଇ ଟାଇପ୍ର ବିଶ୍ୱାସ ଜନ୍ମେଇବା ଦରକାର ପିଲାମାନଙ୍କ ଠାରେ। ଆପଣଙ୍କୁ ମୁଁ ଗୋଟେ କାହାଣୀ କହିବି, ସେଥିରୁ ଆପଣମାନେ ଜାଣିପାରିବେ ଆମମାନଙ୍କ ମନ ଏତେ ଦୁର୍ବଳ କ'ଣ ପାଇଁ ହେଇଯାଇଛି। ଏକ୍ଜାମ୍ ଦେବା ପୂର୍ବରୁ ଭୟ ଆସୁଛି, ଇଣ୍ଟରଭ୍ୟୁ ଦେବାକୁ ଯିବା ପୂର୍ବରୁ ଆମକୁ ଭୟ ଆସୁଛି, କାଳେ ଆମେ ସକ୍ସେସ୍ ହେବୁ ନ ହେବୁ। ଏଗୁଡ଼ା ସବୁ ଆମ ଚିନ୍ତାଧାରା ମନ ଭିତରକୁ ଆସୁଛି। କାହିଁକି? ଆମେ ଛୋଟବେଳୁ ସେଇ ପରିବେଶରେ ଗଢ଼ି ହେଇ ଆସିଛୁ। ଏ କାହାଣୀରୁ ଆପଣମାନେ ବୁଝିପାରିବେ। ଗୋଟେ କମ୍ପାନୀର ମ୍ୟାନେଜର ଥିଲେ। ସେ କମ୍ପାନୀଟା ବହୁତ ଗୋଟେ ମଲ୍ଟିନେସନାଲ୍ କମ୍ପାନୀ ଥିଲା। କମ୍ପାନୀର ମ୍ୟାନେଜର କିଛି କ୍ଲାଏଣ୍ଟଙ୍କ ସହିତ ତାଙ୍କର ମିଟିଂ ଥିଲା। କ୍ଲାଏଣ୍ଟ ଥିଲେ ଆନ୍ଧ୍ରପ୍ରଦେଶର ଲୋକ। ଆପଣମାନେ ଜାଣିଥିବେ, ଆନ୍ଧ୍ରପ୍ରଦେଶର ଲେଡ଼ିଜ୍ ମାନେ ତାଙ୍କ ମୁଣ୍ଡରେ ଫୁଲ ଲଗାଇଲେ ତାଙ୍କର ସୌନ୍ଦର୍ଯ୍ୟ ବଢ଼େଇଥାନ୍ତି। ତ ସେମିତି ଆନ୍ଧ୍ରପ୍ରଦେଶର କିଛି କ୍ଲାଏଣ୍ଟ ଆସିଥିଲେ ମାନେ ମିଟିଂ କରିବା ପାଇଁ ଅଫିସକୁ। କିନ୍ତୁ ସେ ଅଫିସରେ ଯିଏ ମ୍ୟାନେଜର ଥିଲେ, ତାଙ୍କର ଗୋଟେ ଆଲର୍ଜି ଥିଲା। ଯଦି କିଛି ଫୁଲର ବାସ୍ନା ସେମାନେ ଶୁଙ୍ଘନ୍ତି, ଫୁଲର ବାସ୍ନା ତାଙ୍କ ନାକ ପାଖକୁ ଆସିଲା ମାନେ ସେ ବାନ୍ତି କରି ପକାନ୍ତି, ଛିଙ୍କନ୍ତି। ତାଙ୍କର ଏଇଟା ବହୁତ ବଡ଼ ଆଲର୍ଜି ଥିଲା। ତେଣୁ ସେ ଫୁଲଠାରୁ ସବୁବେଳେ ଦୂରରେ ରୁହନ୍ତି। ସକାଳୁ ସକାଳୁ ତାଙ୍କ ଘରେ ଯଦି ପୂଜା ହୋଇଥାଏ, ପୂଜାରେ ଯଦି ତାଙ୍କ ଘର ଲୋକ କିଏ ଫୁଲ ଆଣିକି ଭଗବାନଙ୍କ ପାଖରେ ରଖନ୍ତି, ସେ ଫୁଲର ସ୍ମେଲରେ ବି ସେ ବାନ୍ତି କରି ପକାନ୍ତି। ତାଙ୍କର ଏତେ ଆଲର୍ଜି ସେଥିରେ। କିନ୍ତୁ ଭାବନ୍ତୁ, ଆନ୍ଧ୍ରପ୍ରଦେଶର ଯେଉଁ କ୍ଲାଏଣ୍ଟ ଆସିଛନ୍ତି, ବହୁତ ବଡ଼ କ୍ଲାଏଣ୍ଟ, ମିଟିଂ ରୁମ୍ରେ ସମସ୍ତେ ଆସିକି ପହଞ୍ଚିଗଲେ, ମ୍ୟାନେଜର ପହଞ୍ଚିଲେ, ଡିସ୍କସନ୍ ଚାଲିଛି। ମ୍ୟାନେଜରଙ୍କର କନସେନ୍ଟ୍ରେସନ୍ ଜମାରୁ ରହୁନି ମିଟିଂ ଉପରେ। କାହିଁକି ନା ଜଣେ ଲେଡ଼ି ତା ଭିତରେ ଫୁଲ ମାନେ ମୁଣ୍ଡରେ ଫୁଲ ପିନ୍ଧିକିରି ଆସିଛନ୍ତି ଆଉ ଆଙ୍କୁ ବାରମ୍ବାର ଛିଙ୍କ ଆସୁଛି, ବାନ୍ତି ଉଠଉଛି, ଚାପିକିରି ରହୁଛନ୍ତି, କିନ୍ତୁ କହିପାରୁନାହାନ୍ତି। କାହିଁକି ନା ବଡ଼ କ୍ଲାଏଣ୍ଟ, ଯଦି ସେ କହିଦେବେ କି ଆପଣଙ୍କ ମୁଣ୍ଡରେ ଫୁଲ ଲାଗିଛି, ସେ ଫୁଲଟାକୁ କାଢ଼ି ଦିଅନ୍ତୁ, ନହେଲେ ମୁଁ ଏଠି ବାନ୍ତି କରିଦେବି, କାଳେ କ୍ଲାଏଣ୍ଟ ଖରାପ ଭାବିଦେବ। କ୍ଲାଏଣ୍ଟ ଯଦି ଖରାପ ଭାବିବ, ପ୍ରୋଜେକ୍ଟଟା ତାଙ୍କ ହାତରୁ କାଳେ ପଳେଇଯିବ। ସେ ଭୟରେ ସେ କ୍ଲାଏଣ୍ଟକୁ କିଛି କହୁନଥାନ୍ତି। ଅନେକ ସମୟ ଚାଲିଯାଇଥାଏ।
15-20 ମିନିଟ୍ ପରେ ସିଏ ଯେତେବେଳେ ବାନ୍ତି କରିବାକୁ ପୁରା ମାନେ ତାଙ୍କର ଆଉ ଅସମ୍ଭାଳ ହେଲା, ବାନ୍ତି ହେବାଟା ନିଶ୍ଚୟ ହେଇଗଲା, ସେତେବେଳେ ସେ ବାଧ୍ୟ ହେଇକି କହିଲେ, "ଏକ୍ସକ୍ୟୁଜ୍ ମି ମ୍ୟାମ୍, ଆପଣ ଯେଉଁ ଫୁଲ ଲଗେଇଛନ୍ତି ସେ ଫୁଲଟାକୁ ଟିକେ କାଢ଼ିଦେବେ କି?" ତ ଅପରପକ୍ଷରେ ସେ ଲେଡ଼ି କହିଲେ, "ମୁଁ ଫୁଲଟିକୁ କାହିଁକି କାଢ଼ିବି?" ଇଏ କହିଲେ, "ମୋର ଆଲର୍ଜି ଅଛି, ମୁଁ ସେ ଫୁଲରେ ଯେଉଁ ସ୍ମେଲଟା ଆସୁଛି ମୋ ପାଖକୁ, ସେ ସ୍ମେଲରେ ମୋତେ ବାନ୍ତି ଦେଖାଉଛି, ମୋତେ ଛିଙ୍କ ହେଉଛି।" ସେଠୁ କ'ଣ ହେଇଥିଲା ଜାଣିଛନ୍ତି? ସେ ଲେଡ଼ିଜଟା ହସିଲେ। ଇଏ ଆଶ୍ଚର୍ଯ୍ୟ ହେଇଗଲା, ସେ ଲେଡ଼ିଜଟା ହସୁଛି କ'ଣ ପାଇଁ? ସେ ଲେଡ଼ିଜଟି ହସିକି କହିଲେ, "ଏ ଯେଉଁ ଫୁଲ ତୁମେ ଦେଖୁଛ ସେଟା ପ୍ଲାଷ୍ଟିକ୍ର ଫୁଲ, ତାର ସ୍ମେଲ୍ ଆପଣଙ୍କ ପାଖକୁ କେମିତି ପଳେଇଗଲା?" ମାନେ ଆମମାନଙ୍କ ମନ ଏତେ ଦୁର୍ବଳ ହେଇଯାଇଛି, ଆମେ ମାନେ ପ୍ଲାଷ୍ଟିକ୍ ଫୁଲଟେ ଅଛି କିନ୍ତୁ ଆମ ମନଟା ଏତେ ଦୁର୍ବଳ ହେଇଯାଇଛି, ଆମେ ପ୍ଲାଷ୍ଟିକ୍ ଫୁଲରୁ ବି ଅରିଜିନାଲ୍ ଫୁଲର ଗନ୍ଧ ଆମେ ବାରିପାରୁଛୁ। ଭାବିପାରୁଛନ୍ତି ଆମ ମନ କେତେ ଦୁର୍ବଳ ହେଇଯାଇଛି? ଆପଣମାନେ ବିଶ୍ୱାସ ବଢ଼ନ୍ତୁ, ଜୀବନରେ ଆପଣ କେବେ ବି ହାରିବେନି। ଲାଇଫରେ ଆଗକୁ ବଢ଼ି ଚାଲନ୍ତୁ, ସବୁବେଳେ ଆପଣଙ୍କର ଆତ୍ମବିଶ୍ୱାସ ରହିବା ଦରକାର। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। Bye bye.